ପିଲାମାନେ, ଆଜି ଗୋଟେ ନୂଆ ଖେଳ ଭାବିଛି, ଆସ ସମସ୍ତେ ଖେଳିବା।
ଆଲେ ପୁଣି କୋଉ ନୂଆ ଖେଳ କଥା କହୁତୁ? ଆଉ ତଲେ ତ ନୂଆ ଖେଳ କହିକି ଖେଳିଲୁ ଯେ ମୋ ମୁଣ୍ଡରୁ ବାଲାଲା ଚୁଟି ଉପୁଲି ଗଲା। ଆଉ ଏ ଖେଳରେ କେତେ ହବଲି ତ?
ଆରେ ନାଇଁ ନାଇଁ, ମୁଁ କହୁଥିଲି କଣ୍ଢେଇ ବାହାଘର କରି ଖେଳିବା, ଭଲ ମଜା ହବ।
କଣ କଣ୍ଢେଇ ବାହାଘର? ହଁ ହଁ, ଆମେ ବି ଖେଳିବା। ମୋର ଦିଟା ପୁଅ ଝିଅ କଣ୍ଢେଇ ଅଛି। ଅଧେ ପିଲା ପୁଅ ବାଲା ହେବେ ଆଉ ଅଧେ ପିଲା ଝିଅ ବାଲା ହେବେ।
ତାହେଲେ ଶୁଣ, ମୁଁ ପୁଅର ବାପା ହେବି, ପୂଜା ପୁଅର ମା ହେବ, ନଟିଆ ଝିଅର ବାପା ହେବ, ଆଉ ପିଙ୍କି ଝିଅର ମା ହେବ।
ନାଇଁ ନାଇଁ, ପ୍ରଥମେ ଖେଳ ମୁଁ ଆରମ୍ଭ କରୁଛି, ସେଥିପାଇଁ ମୁଁ ପୁଅର ବାପା ହେବି।
ମୁଁ ବି ଝିଅର ମା ହେବିନି, ମୋ ପାଖେ ଡାଉରି ଦବାକୁ ଟଙ୍କା ନାହିଁ।
ହଉ ହଉ, ତେବେ ତୁ ଯଦି ପୁଅର ମା ହେବୁ ତାହେଲେ ମୁଁ ଝିଅର ବାପା ହେବାକୁ ରାଜି ଅଛି। ପୂଜା ଝିଅର ମା ହେବ, ଚିଣ୍ଟୁ ମୋ ପଟେ ରହିବ, ଚନ୍ଦୁ ତମ ପଟେ ରହିବ।
ଆଲେ ମୁଁ କୋଉ ପଟକୁ ଯିବି କିଲେ?
ତୁ ତେବେ ପୁରୋହିତ ହବୁ, ମନ୍ତ୍ର ପଢି ବାହାଘର କରିବୁ।
ଆଉ ତଉ ତଉ, ଭଲ ହବ। ଆଉ ଦି ପଟୁ ଦକିଲା ଗାମୁତା ଆଉ ଧୋତି ଦୋଲ ପାଇବି, ଆଉ ଡବଲ ଖାଇବା ଖାଇବିଲେ। ଆଉ ଦୁବ ବଲ କଲି ପତଲା ଆଉ ଅଲୁଆ ତାଉଲା ଆଲ ବଲ କଲିଆକୁ ବତାଅ, ତାଙ୍କ ଉପରେ ପକେଇକି ମୁଁ ମନ୍ତଲା ପଲିବି।
ଆରେ ଦୁବ ଫୁବ କୋଉଠୁ ଆଣିବେ? ଶୁଣୁ, ତୁ ବାଲି ଧରିକି ମନ୍ତ୍ର ପଢୁନୁ।
ଆଉ ଠିକ ଅଛି। ଆଉ ଦତ୍ତ ଲାଭ ଲତ୍ୟ ମନ୍ଦ ଦଲି ଆଉ ତତା ଲତିଆ ଅତ୍ୟ।
ଆରେ ମୋ ମୁଣ୍ଡରେ କେତେ ବାଲି ପକେଇଲୁ, ମୋ ଜଟ ଭିତରେ ବାଲି ପଶିଗଲା।
ଛି, ମୋ ମୁଣ୍ଡରେ ବି ବାଲି ପଶିଗଲା।
ରହ, ତତେ ଦଉଛି ଏଇନା।
ଆଲେ ତାଙ୍କ ତଲି ତଲି। ଆଲେ ତୁ ତ କହିଲି ବାଲି ପକେଇବାକୁ, ଆଉ ମୁଁ ତ ପକେଇଲି, ଆଉ ତୋ କଥାବାର୍ତ୍ତା ଠିକ ଲୋ।
ଆରେ ଗାଣ୍ଡୁ, ତୁ କଣ୍ଢେଇ ବାହାଘର କରୁଛୁ ନା ବାପା ମାଙ୍କ ବାହାଘର କରାଉଛୁ? ଆଁ?
ନେ, ଏ ଫୁଲ ନେଇ କଣ୍ଢେଇ ଉପରେ ପକା।
ଆଲେ ଆଗ ବାପା ମାଙ୍କ ଉପରେ ଫୁଲ ପକେଇ ତାଲେ ଆଉ କହିଲା ତତେଲେ ବାହାଗଲା ହଉଛି, ଆଉ ଏ ପଲା ମିତି ମିତିକା ବାହାଗଲା।
ହଁ ହଁ, ଠିକ କଥା କହିଛୁ।
ନାଇଁ ନାଇଁ, ତୁ ଯଦି କଣ୍ଢେଇ ଉପରେ ଫୁଲ ପକେଇବୁନୁ ମୁଁ ଖେଳିବିନି କହିଦେଉଛି। ହଁ।
ଆଉ ଆଉ ବାତ ମୁଁ ବାହାଗଲା କଲୁତି। ଆଉ ଦତ୍ତା ଲାଭ ଲତ୍ୟ, ଲାଭ ଲତ୍ୟ, ଲାଭ ଲତ୍ୟ।
ଆରେ ମୁଣ୍ଡ ଧରି କହୁନୁ।
ଆ ମନ୍ଦ ଦଲି ଆ ଦତ୍ତା ଲାମତ୍ୟ ତିତା ଆ ତତା ନତିଆ ତ୍ୟ ଆ ଲାଇଲେ ଆଲେ ଲାଇଲେ। ଆଲେ ପୁଅ ଦିଅ ନା ତଳ ଦେଇତା।
ଝିଅ ନା ଗୁଡି ଆଉ ପୁଅ ନା ଗୁଡୁ।
ଆ ତତା ଗୁଡୁ ତ୍ୟ ଗୁଦି। ଆଉ ଏତଲା ବଲଲ ମାଲା ପିନ୍ଧ। ଆଉ ଟଙ୍କା ତିନ୍ଦୁଲ ପିନ୍ଧ, ବାହାଗଲା ତଲିଗଲା, ବୋଦି କାୟା ବ୍ୟବସ୍ଥା କଲ। ଆଲେ ଏବେ ଦିଅକୁ ବିଦା କଲ।
ସମୁଦୁଣୀ, ଝିଅ କଣ ଆଗ ନେଇଯାଉଛ? ମୋ ପୁଅର ଯୌତୁକ ଗାଡି ରଖ, ତାପରେ ଝିଅକୁ ଆମେ ଗାଡିରେ ବସେଇବୁ।
ହଇଓ ସମୁଦି, ଯୌତୁକ କଥା ତ ପଡିନି, ଗାଡି କଣ ନବ?
କଥା ନ ପଡିଲେ କଣ ହେଲା? ଝିଅ ବାହା କରୁଛ ମାନେ ଯୌତୁକ ଦେବାକୁ ପଡିବ, ନହେଲେ ତମେ ତମ ଝିଅକୁ ରଖ, ଆମେ ଚାଲୁ ପୁଅକୁ ଧରିକି।
ଠିକ ଅଛି, ତୁମ ପରି ଯୌତୁକ ନେବା ରାକ୍ଷସ ଘରକୁ ମୁଁ ମୋ ଝିଅକୁ ପଠେଇବି ନାହିଁ।